ନମସ୍କାର, welcome to Odisha Government Job Alert। ତ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ବହୁତ ହି ଭଲ ନିଯୁକ୍ତି ରହୁଛି ଆପଣମାନଙ୍କର। ଏଥିରେ ଦରମା ରହୁଛି 21,700 ଏବଂ ଯୋଗ୍ୟତା ରହୁଛି ଦଶମ ପାସ୍। ଯେଉଁମାନେ ଦଶମ ପାସ୍ କରିସାରିଛନ୍ତି, ସେମାନେ ସମସ୍ତେ ଏହି ଜବ୍ ପାଇଁକି ଇଲିଜିବଲ୍ ହେବେ। ବହୁତ ହି ଭଲ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର ଆଉ ସବୁ କ'ଣ ରହୁଛି, ଏଜ୍ କେତେ ରହୁଛି, ଲାଷ୍ଟ ଡେଟ୍ କେବେ ରହିଛି, କେମିତି ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ କେମିତି କରାଯିବ, ବାକି ଯାହା ବି ସବୁ ଡିଟେଲ୍ ଆପଣମାନଙ୍କର ରହୁଛି, ସବୁକିଛି ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଡିଟେଲ୍ ସବୁ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା। ଦେଖନ୍ତୁ, ଡିଟେଲ୍ ଜାଣିବା ପାଇଁ ପ୍ରଥମେ ମୁଁ ଏଠି ଗୁଗଲକୁ ଆସିଯାଇଛି। ତ ଏଠି ମୁଁ ସର୍ଚ୍ଚ କରିନେଉଛି ଜବ୍ ଆଲର୍ଟ। ଦେଖନ୍ତୁ, ଜବ୍ ଆଲର୍ଟ ମୁଁ ସର୍ଚ୍ଚ କରିନେଉଛି। ଜବ୍ ଆଲର୍ଟ ସର୍ଚ୍ଚ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ରହିଛି odishagovernmentjobalert.com। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ odishagovernmentjobalert.comର ସାଇଟ୍ ମଧ୍ୟ ଆସିଯାଇଛି। ତ ଦେଖିପାରୁଥିବେ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଏଠି ଆଭେଲେବଲ୍ ଅଛି। 10th ପାସ୍ର ଜବ୍ ପାଇଁ, +2 ପାସ୍ର ଜବ୍ ପାଇଁ, school job, Odisha government job, bank job, panchayat level job, block level job, ଏମିତି ବହୁତ ସାରା ଜବ୍ ରହିଛି। ଆପଣମାନଙ୍କୁ ଯେଉଁ କ୍ୟାଟେଗୋରୀର ଜବ୍ ଦରକାର, ଆପଣମାନେ ସେଇ ସବୁ ଜବ୍ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି ଏବଂ କ୍ୟାଟେଗୋରୀ ଚୁଜ୍ କରିକି ଦେଖିପାରିବେ, ଯେକୌଣସି ଟାଇପ୍ର ଜବ୍ ଆପଣମାନେ ଚାହୁଁଛନ୍ତି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ, ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି। ତ ଆମେ ଏବେ କଥା ହେଉଥିଲେ କି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ନିଯୁକ୍ତି ରହିଛି। ତ ବହୁତ ସାରା ନିଯୁକ୍ତି ଆପଣମାନଙ୍କର ଆସିଯାଇଛି। ଦରମା ଆପଣମାନଙ୍କର ସେଥିରେ 21,700 ରହୁଛି ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର 10th pass ରହୁଛି। ଯେଉଁମାନେ 10th pass କରିଥିବେ, ସେମାନେ ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ତ ଚାଲନ୍ତୁ, ଏବେ ସେଇ ଜବ୍ର ଡିଟେଲ୍ ସବୁ ଜାଣିବା, କ'ଣ ରହିଛି ଡିଟେଲ୍। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି, 10th pass job ଉପରେ କ୍ଲିକ୍ କରିନେଉଛି, କାରଣ ସେ ଜବ୍ଟି ଆମର 10th pass job ରହୁଛି। ତ ମୁଁ ଏଠି 10th pass ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଲି। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆସିଯାଇଛି IB Security Assistant Recruitment 2025। ଏଠି ଫାର୍ଷ୍ଟରେ ରହିଛି। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ବର୍ତ୍ତମାନ ଆସିସାରିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ ଆପଣମାନଙ୍କର ଏଠି ରହୁଛି। ତ ଅର୍ଗାନାଇଜେସନ୍ ରହିଲା ଇଣ୍ଟେଲିଜେନ୍ସ ବ୍ୟୁରୋ। ପୋଷ୍ଟର ନେମ୍ ରହୁଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ମୋଟର ଟ୍ରାନ୍ସପୋର୍ଟ ପାଇଁ। ଟୋଟାଲ୍ ଭ୍ୟାକେନ୍ସି ଏଠି ଆପଣମାନଙ୍କୁ ମିଳିଯିବ 455ଟି ଏବଂ ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି ଅନଲାଇନ୍। ଯେତେବେଳେ ଆପ୍ଲାଏ କରିବେ, ଏଠି ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି ଆପଣମାନଙ୍କର ଏଠି 21,700ରୁ 69,100 ପର୍ଯ୍ୟନ୍ତ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ଏଇଟା ରହୁଛି। ଆପ୍ଲିକେସନର ଡେଟ୍ ରହୁଛି 6 ସେପ୍ଟେମ୍ବର 2025ରୁ 28 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ବାକି ଏଠି ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆଯାଇଛି। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର ରହିଲା ପୁଣି। ତ ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଲା ଆପଣମାନଙ୍କର ଏଠି 2 ସେପ୍ଟେମ୍ବର 2025। ଷ୍ଟାର୍ଟିଂ ଡେଟ୍ ରହୁଛି 6 ସେପ୍ଟେମ୍ବର 2025, ମାନେ 6 ତାରିଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ ଆପ୍ଲାଏ ପାଇଁ ଏବଂ କ୍ଲୋଜିଂ ଡେଟ୍ ରହୁଛି ଅନଲାଇନ୍ ଆପ୍ଲାଏର 28 ସେପ୍ଟେମ୍ବର 2025 ରହୁଛି last date। Admit card release date ଏବଂ ଏକ୍ଜାମ୍ର ଡେଟ୍ ପରେ ଆନାଉନ୍ସ କରାଯିବ, ଆପଣମାନେ ପରେ ଜାଣିପାରିବେ ଡେଟ୍ କ'ଣ ରହୁଛି। ନେକ୍ସଟ ରହିଲା ଏଲିଜିବିଲିଟି କ୍ରାଇଟେରିଆ। ତ ଏଠି ଆପଣମାନଙ୍କର ଏଜ୍ ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପ୍ରଥମେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର କେତେ ରହିବା ଦରକାର ଏଇ ଜବ୍ ପାଇଁ। ମିନିମମ୍ ଏଜ୍ ଆପଣମାନଙ୍କର ଏଠି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି 27 ବର୍ଷ ରହିଥିବା ଦରକାର। 18 ବର୍ଷରୁ ଅଧିକ, 27 ବର୍ଷରୁ କମ୍ ରହିଥିବା ଦରକାର ଆପଣମାନଙ୍କର ବୟସ। ତା ସହିତ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାପରେ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣମାନଙ୍କର ସେମିତି କିଛି ହାଇ କ୍ୱାଲିଫିକେସନ୍ ଦରକାର ନାହିଁ ଏ ଜବ୍ ପାଇଁ। ଆପଣମାନେ 10th pass କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ତା ସହିତ ଏଠି ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର ଏବଂ ଏଠି ୱାନ୍ ଇୟର୍ର ଡ୍ରାଇଭିଂ ଏକ୍ସପିରିଏନ୍ସ ଆପଣମାନଙ୍କର ରହିବା ଦରକାର। ତାପରେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଦରକାର ହେଉଛି। ତାପରେ ଏଠି ସାଲେରୀର ବେନିଫିଟ୍ସ ଦେଖନ୍ତୁ। ତ ସାଲେରୀ ଆପଣମାନଙ୍କର ଏଠି ଷ୍ଟାର୍ଟିଂ ସାଲେରୀ ରହୁଛି 21,700ରୁ 29,100 ପର୍ଯ୍ୟନ୍ତ। ତା ସହିତ ଏଠି ବହୁତ ସାରା ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଡିଅରନେସ୍ ଆଲାଉନ୍ସ ହେଲା, ହାଉସ୍ ରେଣ୍ଟ ଆଲାଉନ୍ସ ହେଲା, ଟ୍ରାଭେଲ୍ ଆଲାଉନ୍ସ ହେଲା, ମେଡ଼ିକାଲ ସୁବିଧା ହେଲା, ଏସବୁ ବହୁତ ସାରା ଆଲାଉନ୍ସ ଆପଣମାନଙ୍କୁ ମିଳିଯିବ। ପେନସନ୍ ସୁବିଧା ରହୁଛି। ତ ଏଇଭଳି ଭାବରେ ସୁବିଧା ଆପଣମାନଙ୍କୁ ବହୁତ ସାରା ଏଠି ମିଳିଯାଉଛି। ତ ଭ୍ୟାକେନ୍ସି ଦେଖନ୍ତୁ, କେଉଁ ଏରିଆ ଅନୁସାରେ ଆପଣମାନଙ୍କୁ ଏଠି ଭ୍ୟାକେନ୍ସି ମିଳିଯାଉଛି। ତ ଦେଖନ୍ତୁ, ଦିଲ୍ଲୀ ରହିଛି 127ଟି, ଶ୍ରୀନଗର ରହିଛି 20ଟି ଭ୍ୟାକେନ୍ସି, ଇଟାନଗର ରହିଛି 19ଟି ଭ୍ୟାକେନ୍ସି। ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ। ଜୟପୁର ରହିଛି 16ଟି, କୋଲକାତା ରହିଛି 15ଟି, ମୁମ୍ବାଇ ରହିଛି 15, ଚଣ୍ଡିଗଡ଼ ରହିଛି 12ଟି, ଭୁବନେଶ୍ୱରରେ ଆମର ରହୁଛି 11ଟି ଏବଂ ଚେନ୍ନାଇରେ ରହୁଛି 11ଟି, ଗୁଆହାଟୀରେ ରହିଛି ଆପଣମାନଙ୍କର ଏଠି 11ଟି ଭ୍ୟାକେନ୍ସି। ଆପ୍ଲିକେସନର ଫି ଦେଖନ୍ତୁ, ଜେନେରାଲ, OBC, EWS ଏବଂ ମେଲ୍ମାନଙ୍କର ରହୁଛି 650 ଟଙ୍କା ଆପ୍ଲିକେସନର ଫି। ବାକି ଯେଉଁ ଅଦର ସବୁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ରହୁଛି 550 ଟଙ୍କା ଆପ୍ଲିକେସନର ଫି। ଏବଂ ଯେତେବେଳେ ଆପଣମାନେ ଆପ୍ଲିକେସନର ଫିଟି ଦେବେ, ଏଠି ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ପେମେଣ୍ଟ କରିବେ। ଡେବିଟ୍ କାର୍ଡ଼ ହେଲା, କ୍ରେଡ଼ିଟ୍ କାର୍ଡ଼ ହେଲା, ନେଟ୍ ବ୍ୟାଙ୍କିଂ ହେଲା, UPI ହେଲା, ଏଇ ସାହାଯ୍ୟରେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ଏଠି ରିଟେନ୍ ଏକ୍ଜାମ୍ କରାଯିବ ଏବଂ ଡ୍ରାଇଭିଂ ଟେଷ୍ଟ ମଧ୍ୟ କରାଯିବ, ଇଣ୍ଟରଭ୍ୟୁ କରାଯିବ ବା ଯେଉଁଟାକି ଆପଣମାନଙ୍କର ପର୍ସନାଲିଟି ଟେଷ୍ଟ କରାଯିବ ଏବଂ ଆପଣମାନଙ୍କର ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯିବ। ସିଲାବସ୍ ରହୁଛି ଜେନେରାଲ ଆୱାରନେସ୍ ରହିବ ଆପଣମାନଙ୍କର, କରେଣ୍ଟ ସରି ରିଜନିଂ ରହିବ, ଲଜିକାଲ ଆବିଲିଟି ରହିବ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ରହିବ, ଏଇସବୁ ଆପଣମାନଙ୍କର ରହୁଛି। ତାପରେ ରହିଲା କେମିତି ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ। ତ କେମିତି ଆପ୍ଲାଏ କରିବେ? ଯେହେତୁ ଏଠି ଅନଲାଇନ୍ରେ ଆପ୍ଲାଏ କରିବେ, ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିନେବେ। ତାପରେ ନୋଟିଫିକେସନ୍ର ଲିଙ୍କ୍ ଦିଆଯାଇଛି, ଡାଇରେକ୍ଟ ଆପଣମାନେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ। ଫାର୍ଷ୍ଟ ଟୁ ଲାଷ୍ଟ ଭଲ ଭାବରେ ଆପଣମାନେ ନୋଟିଫିକେସନ୍କୁ ପଢ଼ିନେବେ, କାରଣ ନୋଟିଫିକେସନ୍ରେ ସବୁ କିଛି ଡିଟେଲ୍ ଆପଣମାନଙ୍କୁ ମିଳିଯିବ। ତାପରେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି, ତ ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ତ ଆପ୍ଲାଏ ଷ୍ଟାର୍ଟ ହେଇନି। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ନେମ୍, ନିଜର ଇମେଲ୍ ID, ନିଜର ଫୋନ୍ ନମ୍ବର ଦେଇକି ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣମାନଙ୍କୁ ଗୋଟେ ସେଠି ଆପ୍ଲିକେସନର ଫର୍ମଟେ ଶୋ କରିବ। ତ ସେଇ ଆପ୍ଲିକେସନ୍ ଫର୍ମର ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିନେବେ। ସରି, ଆପ୍ଲିକେସନ୍ ଫର୍ମଟି ଶୋ କରିବ, ତ ସେଟାକୁ ଆପଣମାନେ ଫିଲ୍ଅପ୍ କରିନେବେ। ଯେହେତୁ ଏଠି ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣମାନେ ସେଇଠି ଅନଲାଇନ୍ରେ ହିଁ ଫିଲ୍ଅପ୍ କରିନେବେ। ନିଜର ନେମ୍, ପର୍ସନାଲ୍ ଡିଟେଲ୍ ହେଲା, ନିଜର କ୍ୱାଲିଫିକେସନ୍ ଡିଟେଲ୍ ହେଲା, ନିଜର କଣ୍ଟାକ୍ଟ ଡିଟେଲ୍ ହେଲା, ଏଇସବୁ ଆପଣମାନେ ସେଠି ଫିଲ୍ଅପ୍ କରିନେବେ। ତାପରେ ଡକୁମେଣ୍ଟ ଯାହା ସବୁ ଦରକାର ଥିବ, ଯେମିତିକି ଆପଣମାନଙ୍କର ଫଟୋସ୍ ହେଲା, ସିଗ୍ନେଚର୍ ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଲା, ତ ସେଇ ସବୁକୁ ଆପଣମାନେ କ'ଣ କରିବେ? ସ୍କାନ୍ କରିକି ଅପଲୋଡ଼ କରିନେବେ। ତାପରେ ଯେତିକି ଟଙ୍କା ରହିଥିବ ଯେଉଁ କ୍ୟାଟେଗୋରୀ ପିଲାମାନଙ୍କର, ସେତିକି ଟଙ୍କା ଆପଣମାନେ ଆପ୍ଲିକେସନର ଫି ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଏଠି ଆପ୍ଲାଏର ପ୍ରୋସେସ୍। ତାପରେ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍। ତ ଏଠି ରହିଲା ନୋଟିଫିକେସନର ଲିଙ୍କ୍ ଫାଷ୍ଟ ରହୁଛି। ମୁଁ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି, କ'ଣ ଡିଟେଲ୍ ସବୁ ନୋଟିଫିକେସନରେ ରହିଛି। ତାପରେ ଆପଣମାନଙ୍କୁ କହୁଛି ନେକ୍ସଟ କ'ଣ ସବୁ ଲିଙ୍କ୍ ରହିଛି। ତ ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ। ତ ଏଠି ଡିଟେଲ୍ ସବୁ ତାର ରହିଛି, କେଉଁ ଅଞ୍ଚଳ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି ବର୍ତ୍ତମାନ ସେସବୁ ମେନସନ୍ କରାଯାଇଛି। 11ଟି ଭ୍ୟାକେନ୍ସି ରହୁଛି ଆମର ଭୁବନେଶ୍ୱରରେ। ତ ଆପଣମାନେ ଦେଖିପାରିବେ କେଉଁଠି କ'ଣ କେତେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣମାନଙ୍କୁ ଏଠି 455ଟି ଭ୍ୟାକେନ୍ସି ମିଳିଯିବ। ତ ଏଇଠି ଆପଣମାନଙ୍କର କ୍ୱାଲିଫିକେସନ୍ ମେନସନ୍ କରାଯାଇଛି ଏବଂ ଆପଣମାନଙ୍କର ସାଲେରୀ ରହିଛି 21,700ରୁ 19,100 ପର୍ଯ୍ୟନ୍ତ ଏବଂ କ୍ୱାଲିଫିକେସନ୍ ରହୁଛି ମ୍ୟାଟ୍ରିକ୍ ଏବଂ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ୱାନ୍ ଇୟର୍ ଏକ୍ସପିରିଏନ୍ସ ରହୁଛି ଡ୍ରାଇଭିଂରେ। ତ ଏଇସବୁ ଆପଣମାନଙ୍କର ଏଠି ରହୁଛି। ତ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ ରହୁଛି ଆପ୍ଲିକେସନର ଫି ଅଲ୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ଜେନେରାଲ, EWS, OBC ଏମାନଙ୍କର ରହୁଛି 650 ଟଙ୍କା। ବାକି ସବୁ ଅଲ୍ ଅଦର ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର 550 ଟଙ୍କା ଆପ୍ଲିକେସନର ଫି ରହୁଛି। ତ ଡିଟେଲ୍ ଆପଣମାନେ ସବୁକିଛି ପାଇଯିବେ ନୋଟିଫିକେସନରୁ, ଯଦି ନୋଟିଫିକେସନକୁ ଭଲ ଭାବରେ ପଢ଼ୁଛନ୍ତି। ବୟସ ରହୁଛି 18 ବର୍ଷରୁ 27 ବର୍ଷ ଆପଣମାନଙ୍କର। ଏବଂ ଏଠି ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଦିଆଯାଇଛି, ଏକ୍ଜାମ୍ କେମିତି କ'ଣ କରାଯିବ ତା'ର ଡିଟେଲ୍ ସବୁ ଦିଆଯାଇଛି। ପ୍ୟାଟର୍ନ କ'ଣ ରହିବ, ଆପଣମାନଙ୍କର ମାର୍କ କେତେ ରହିବ ଏବଂ ସମୟ କେତେ ଦିଆଯିବ, ସବୁ କିଛି ମେନସନ୍ ରହିଛି। ତ ଏଇଭଳି ଭାବରେ ଆପଣମାନେ ନୋଟିଫିକେସନକୁ ଯଦି ଭଲ ଭାବରେ ପଢ଼ୁଛନ୍ତି, ତ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ପାଇଯିବେ।
ତାପରେ ରହିଲା ମୋ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ନିହାତି ଭାବରେ ଦେଖିପାରିବେ। ଆମର ସାଇଟ୍ରେ ବହୁତ ସାରା ଜବ୍ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଛି। ତ ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର କ୍ୟାଟେଗୋରୀ ଚୁଜ୍ କରିକି ଦେଖିପାରିବେ। ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିପାରିବେ। କେମିତି ସର୍ଚ୍ଚ କରିବେ? ପ୍ରଥମେ ଯାଇକି ଗୁଗଲରେ ଜବ୍ ଆଲର୍ଟ ସର୍ଚ୍ଚ କରିନେବେ। ତାପରେ ଆପଣମାନଙ୍କୁ ସେଠି ଶୋ କରିବ odishagovernmentjobalert.com। ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ସବୁ ଜବ୍ ସବୁ ଭିଜିଟ୍ କରିପାରିବେ ବା ସାଇଟ୍ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମର ଚ୍ୟାନେଲ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନଙ୍କୁ ଚ୍ୟାନେଲରେ ଜଏନ୍ ହେବାର ଅଛି, ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିପାରିବେ। Thank you.